ଡୁଙ୍ଗୁରିପାଲି ବ୍ଲକ ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳଙ୍କୁ ଡୁଙ୍ଗୁରିପାଲି ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୂଚନା ଅନୁସାରେ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଡୁଙ୍ଗୁରିପାଲି ବ୍ଲକ ପାଇଁ ସାଂସଦ ପ୍ରତିନିଧି ଭାବେ ଶ୍ରୀଯୁକ୍ତ ହେମନ୍ତ ବିଶ୍ୱାଳଙ୍କୁ ମନୋନୀତ କରୁଥିବା ବେଳେ ସମଗ୍ର ଡୁଙ୍ଗୁରିପାଲି ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ଏହି କ୍ରମରେ ଆଜି ଶ୍ରୀଯୁକ୍ତ ବିଶ୍ୱାଳ ବିଜେପି କର୍ମୀଙ୍କ ଗହଣରେ ଉକ୍ତ ନିଯୁକ୍ତି ପତ୍ରକୁ ଡୁଙ୍ଗୁରିପାଲି ବ୍ଲକ ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ରଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ହେମନ୍ତ ବିଶ୍ୱାଳଙ୍କୁ ସାଂସଦ ପ୍ରତିନିଧି ଭାବେ ମନୋନୀତ କରିଥିବାରୁ ବ୍ଲକ ବିଜେପି ପକ୍ଷରୁ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ ଜଣେ ଦକ୍ଷ ସଂଗଠକ, ଯୁବ ନେତା ହୋଇଥିବାରୁ କର୍ମୀମାନଙ୍କର ମନରେ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ବିଶ୍ୱାଳ କହିବା ଅନୁଯାୟୀ, ଆଗାମୀ ଦିନରେ ଡୁଙ୍ଗୁରିପାଲି ବ୍ଲକରୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ବ୍ଲକ କରି ଜନସାଧାରଣଙ୍କ କାମ କରିବା ସହିତ ବିଗତ ଦିନରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଏହି ସମୟରେ ବରିଷ୍ଠ ବିଜେପି ନେତା ରଥ ସାହୁ, ପ୍ରବୀର ସାହୁ, ବେଣୁଧର ବେହେର, ବାସୁଦେବ ନାୟକ, ସୁଶାନ୍ତ ସାହୁ, କୁନା ବାରିକ, ପୂର୍ଣ୍ଣଚନ୍ଦ୍ର ମେହେର, ବେଣୁଧର ଦଣ୍ଡସେନା, ଅଣାକାର ବିଶେଶ୍ୱର, ସୁନୀଲ ମେହେର, ଧୀରେଶ ପ୍ରଧାନ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦେଖୁନ୍, ମାନ୍ୟବର ଲୋକପ୍ରିୟ ସାଂସଦ ଆମର ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ବ୍ଲକ ପ୍ରତିନିଧି ଭାବେ ମୋତେ ନିଯୁକ୍ତି କରିଥିବାରୁ ପହଲା ତାଙ୍କୁ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛେଁ। ଏବଂ ଗତ ଥର ଆମେ ଯେନ୍ ଗଲା ନିର୍ବାଚନରେ ଯେନ୍ଟା ବି ଆମେ ଡୁଙ୍ଗୁରିପାଲି ବ୍ଲକରେ ଭୋଟ ପାଇଥିଲୁ, ସେ ଭୋଟ ଆମର ନେତୃତ୍ୱରେ ନାଇଁ, ସେ ସମସ୍ତଙ୍କ ନେତୃତ୍ୱରେ ହେଇଥିଲା। ଆମର ସବୁ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତା, ପଦାଧିକାରୀ, କାର୍ଯ୍ୟକର୍ତ୍ତା ସମସ୍ତଙ୍କର ବହୁମୂଲ୍ୟ ପରିଶ୍ରମରେ ଆମେ ଡୁଙ୍ଗୁରିପାଲି ବ୍ଲକ ସାଂସଦରେ ଆମେ ଲିଡ୍ କରିଥିଲୁ ଏବଂ ବିଧାୟକ ପ୍ରାର୍ଥୀ ଆମର ଅଳ୍ପ ଭୋଟ ବ୍ୟବଧାନରେ ଆମେ କମ୍ ହେଇଥିଲା ଆମର ଡୁଙ୍ଗୁରିପାଲି ବ୍ଲକରେ। ଫିର୍ ବି ଆଗାମୀ ଦିନରେ ଆମକୁ ଡୁଙ୍ଗୁରିପାଲି ବ୍ଲକରେ ମଜବୁତ ସଂଗଠନ ବନାବାର ଅଛି ଏବଂ ଜନସାଧାରଣଙ୍କ କାମ କରବାର ଅଛି। ମୁଖ୍ୟ କାମ ଦିନ ରାତ ପରିଶ୍ରମ କରିକିରି ଆମେ ସାଧାରଣ ଜନତାର କାମରେ କେମିତି ଆସିପାରମୁ, ସେ ଦିଗରେ ଆମେ କାମ କରମୁ। ଆଉ ନିଶ୍ଚିତ ଭାବେ ଡୁଙ୍ଗୁରିପାଲି ବ୍ଲକର ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଥିର୍ଲାଗି ବହୁତ ପରିମାଣରେ ଉନ୍ନତିମୂଳକ କାମ ହେବା ଆଉ ବିଭିନ୍ନ ସମସ୍ୟା ଯେନ୍ ଲଟକିକି ରହିଛେ, ବିଭିନ୍ନ ଉନ୍ନତିମୂଳକ କାମ ଯେନ୍ ଅଟକିକି ରହିଯାଇଛେ, ସେ କାମ ବି ଅଗ୍ରଗତି ହେବା ଆଉ ଡୁଙ୍ଗୁରିପାଲି ବ୍ଲକ ଗୋଟେ ବିକଶିତ ବ୍ଲକ ହେବା, ଇ ଦିଗରେ କାମ କରାଯିବା। ଆଉ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ।
କର୍ମୀ ହିସାବରେ
ସବୁ କର୍ମୀ ଆଜ ସମସ୍ତଙ୍କର ତାର ସହମତିରେ ପୁଣି ଥରେ ତାଙ୍କୁ ରିପିଟ୍ କରାହେଇଛି। ସମସ୍ତେ ଖୁସି ଅଛନ୍। ସମସ୍ତେ ମିଶିକରି କାମ ସମସ୍ତେ କରିବେ।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।